Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି, ମୁଁ ଆଲୋଚନା କରୁଥିଲି ଆମର ଓଡ଼ିଆ PG, NET ଏବଂ SSB exam ପାଇଁ କ୍ୱେଶ୍ଚିନ୍ ଯେଉଁ ଆସେ। ଏବେ ଆମେ ଆଲୋଚନା କରିବା କ'ଣ କ'ଣ ବ୍ୟାକରଣ ଅଛି ଆଉ କିଏ କିଏ ରଚନା କରିଛନ୍ତି। ରାଧାନାଥ ରାୟ ରଚନା କରିଛନ୍ତି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ବ୍ୟାକରଣ। ରାଧାନାଥ ରାୟ ରଚନା କରିଛନ୍ତି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ବ୍ୟାକରଣ। ନୀଳକଣ୍ଠ ଦାସ ରଚନା କରିଛନ୍ତି ଓଡ଼ିଆ ବ୍ୟାକରଣ। ନୀଳକଣ୍ଠ ଦାସ ରଚନା କରିଛନ୍ତି ଓଡ଼ିଆ ବ୍ୟାକରଣ। କୁଳମଣି ଦାସ ରଚନା କରିଛନ୍ତି ବ୍ୟାକରଣ ବୋଧ। କୁଳମଣି ଦାସ ରଚନା କରିଛନ୍ତି ବ୍ୟାକରଣ ବୋଧ। କହ୍ନେଇ ଚରଣ ସ୍ୱାଇଁ ରଚନା କରିଛନ୍ତି ଅଭିନବ ଓଡ଼ିଆ ବ୍ୟାକରଣ। କହ୍ନେଇ ଚରଣ ସ୍ୱାଇଁ ରଚନା କରିଛନ୍ତି ଅଭିନବ ଓଡ଼ିଆ ବ୍ୟାକରଣ। କହ୍ନେଇ ଚରଣ ସ୍ୱାଇଁ ରଚନା କରିଛନ୍ତି ଅଭିନବ ଓଡ଼ିଆ ବ୍ୟାକରଣ। ଗୌରୀ କୁମାର ବ୍ରହ୍ମା ରଚନା କରିଛନ୍ତି ଧନେଶ୍ୱର ମହାପାତ୍ର। ଗୌରୀ କୁମାର ବ୍ରହ୍ମା ରଚନା କରିଛନ୍ତି ଧନେଶ୍ୱର ମହାପାତ୍ର ବ୍ୟାକରଣ ପରିଚୟ ଆମର, ସରି, ଗୌରୀ କୁମାର ବ୍ରହ୍ମା ଆଉ ଧନେଶ୍ୱର ମହାପାତ୍ର ରଚନା କରିଛନ୍ତି ବ୍ୟାକରଣ ପରିଚୟ। ରଘୁନାଥ ମିଶ୍ର ରଚନା କରିଛନ୍ତି ପ୍ରବେଶିକା ପରିଚୟ। ରଘୁନାଥ ମିଶ୍ର ରଚନା କରିଛନ୍ତି ପ୍ରବେଶିକା ପରିଚୟ। ରଘୁନାଥ ମିଶ୍ର ରଚନା କରିଛନ୍ତି ପ୍ରବେଶିକା ପରିଚୟ। ଧନେଶ୍ୱର ମହାପାତ୍ର ରଚନା କରିଛନ୍ତି ଆଧୁନିକ ଓଡ଼ିଆ ବ୍ୟାକରଣ। ଧନେଶ୍ୱର ମହାପାତ୍ର ରଚନା କରିଛନ୍ତି ଆଧୁନିକ ଓଡ଼ିଆ ବ୍ୟାକରଣ। ହରପ୍ରସାଦ ମିଶ୍ର ରଚନା କରିଛନ୍ତି ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ହରପ୍ରସାଦ ମିଶ୍ର ରଚନା କରିଛନ୍ତି ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ହରପ୍ରସାଦ ମିଶ୍ର ରଚନା କରିଛନ୍ତି ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଶ୍ରୀଧର ଦାସ ଆଉ ନାରାୟଣ ମହାପାତ୍ର ରଚନା କରିଛନ୍ତି ସର୍ବସାର ବ୍ୟାକରଣ। ଶ୍ରୀଧର ଦାସ ଓ ନାରାୟଣ ମହାପାତ୍ର ରଚନା କରିଛନ୍ତି ସର୍ବସାର ବ୍ୟାକରଣ। ବିଜୟ ପ୍ରସାଦ ମହାପାତ୍ର ରଚନା କରିଛନ୍ତି ପ୍ରଚଳିତ ଓଡ଼ିଆ ଭାଷାର ଏକ ବ୍ୟାକରଣ। ବିଜୟ ପ୍ରସାଦ ମହାପାତ୍ର ରଚନା କରିଛନ୍ତି ପ୍ରଚଳିତ ଓଡ଼ିଆ ଭାଷାର ଏକ ବ୍ୟାକରଣ। କାଳୀପ୍ରସାଦ ଦାସ ରଚନା କରିଛନ୍ତି ଓଡ଼ିଆ ବ୍ୟବହାର ସର୍ବସ୍ୱ। କାଳୀପ୍ରସାଦ ଦାସ ରଚନା କରିଛନ୍ତି ଓଡ଼ିଆ ବ୍ୟାକରଣ ସର୍ବସ୍ୱ। କାଳୀପ୍ରସାଦ ଦାସ ରଚନା କରିଛନ୍ତି ଓଡ଼ିଆ ବ୍ୟାକରଣ ସର୍ବସ୍ୱ। ସଦାନନ୍ଦ ଦାସ ରଚନା କରିଛନ୍ତି ବ୍ୟାକରଣ ସାର ସଂଗ୍ରହ। ସଦାନନ୍ଦ ଦାସ ରଚନା କରିଛନ୍ତି ବ୍ୟାକରଣ ସାର ସଂଗ୍ରହ। ଅଭିଧାନ, ଗୀତାଭିଧାନ ରଚନା କରିଛନ୍ତି ଉପେନ୍ଦ୍ର ଭଞ୍ଜ। ଗୀତାଭିଧାନ ରଚନା କରିଛନ୍ତି ଉପେନ୍ଦ୍ର ଭଞ୍ଜ। ଶବ୍ଦନିଧି ରଚନା କରିଛନ୍ତି ଚତୁର୍ଭୁଜ ପଟ୍ଟନାୟକ, ଶିବନାରାୟଣ ନାୟକ। ଆମର ଶବ୍ଦନିଧି ରଚନା କରିଛନ୍ତି ଚତୁର୍ଭୁଜ ପଟ୍ଟନାୟକ, ଶିବନାରାୟଣ ନାୟକ। ମୂଳ ଶବ୍ଦ ବଧିକା, ମୂଳ ଶବ୍ଦ ବଧିକା ରଚନା କରିଛନ୍ତି ମୃତ୍ୟୁଞ୍ଜୟ ରଥ। ମୂଳ ଶବ୍ଦ ବଧିକା ରଚନା କରିଛନ୍ତି ମୃତ୍ୟୁଞ୍ଜୟ ରଥ। ସୁଖବୋଧ ଅଭିଧାନ ରଚନା କରିଛନ୍ତି ମଧୁସୂଦନ ରାଓ। ସୁଖବୋଧ ଅଭିଧାନ ରଚନା କରିଛନ୍ତି ମଧୁସୂଦନ ରାଓ। ସଂକ୍ଷିପ୍ତ ଉତ୍କଳ ଅଭିଧାନ ରଚନା କରିଛନ୍ତି ଜଗନ୍ନାଥ ରାଓ। ସଂକ୍ଷିପ୍ତ ଉତ୍କଳ ଅଭିଧାନ ରଚନା କରିଛନ୍ତି ଜଗନ୍ନାଥ ରାଓ। ଶବ୍ଦତତ୍ତ୍ୱ ବୋଧ ରଚନା କରିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଶବ୍ଦତତ୍ତ୍ୱ ବୋଧ ରଚନା କରିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଶବ୍ଦତତ୍ତ୍ୱ ବୋଧ ରଚନା କରିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ଭାଷାକୋଷ ରଚନା କରିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ଭାଷାକୋଷ ରଚନା କରିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ରତ୍ନକୋଷ ବିବିଧ ରଚନା କରିଛନ୍ତି ଭାଗୀରଥି ମହାପାତ୍ର। ରତ୍ନକୋଷ ବିବିଧ ରଚନା କରିଛନ୍ତି ଭାଗୀରଥି ମହାପାତ୍ର। ପ୍ରମୋଦ ଅଭିଧାନ ରଚନା କରିଛନ୍ତି ପ୍ରମୋଦ ଚନ୍ଦ୍ର ଦେବ। ପ୍ରମୋଦ ଅଭିଧାନ ରଚନା କରିଛନ୍ତି ପ୍ରମୋଦ ଚନ୍ଦ୍ର ଦେବ। ସରଳ ଓଡ଼ିଆ ଅଭିଧାନ ରଚନା କରିଛନ୍ତି କୁଳମଣି ଦାସ। ସରଳ ଓଡ଼ିଆ ଅଭିଧାନ ରଚନା କରିଛନ୍ତି କୁଳମଣି ଦାସ। ସରଳ ଓଡ଼ିଆ ଅଭିଧାନ ରଚନା କରିଛନ୍ତି କୁଳମଣି ଦାସ। ଆଧୁନିକ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ନୀଳକଣ୍ଠ ରଥ। ଆଧୁନିକ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ନୀଳକଣ୍ଠ ରଥ। ଆଧୁନିକ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ନୀଳକଣ୍ଠ ରଥ।
ଓଡ଼ିଆ ଭାଷା ବିଧାନ ରଚନା କରିଛନ୍ତି ଚନ୍ଦ୍ରଶେଖର ମହାପାତ୍ର। ଓଡ଼ିଆ ଭାଷା ବିଧାନ ରଚନା କରିଛନ୍ତି ଚନ୍ଦ୍ରଶେଖର ମହାପାତ୍ର। ଧାତୁ ବିବେକ ରଚନା କରିଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଧାତୁ ବିବେକ ରଚନା କରିଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ଜଗନ୍ନାଥ ତ୍ରିପାଠୀ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ଜଗନ୍ନାଥ ତ୍ରିପାଠୀ। ବୃହତ୍ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ବୈଦ୍ୟନାଥ ପାଢ଼ୀ। ବୃହତ୍ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ବୈଦ୍ୟନାଥ ପାଢ଼ୀ। ତରୁଣ ଶବ୍ଦକୋଷ ରଚନା କରିଛନ୍ତି କୃଷ୍ଣଚନ୍ଦ୍ର କର। ତରୁଣ ଶବ୍ଦକୋଷ ରଚନା କରିଛନ୍ତି କୃଷ୍ଣଚନ୍ଦ୍ର କର। ଅଜନ୍ତା ଅଭିଧାନ ରଚନା କରିଛନ୍ତି ଯମେଶ୍ୱର ରଥ। ଅଜନ୍ତା ଅଭିଧାନ ରଚନା କରିଛନ୍ତି ଯମେଶ୍ୱର ରଥ। ସରଳ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ଧନେଶ୍ୱର ମହାପାତ୍ର। ସରଳ ଓଡ଼ିଆ ଅଭିଧାନ ରଚନା କରିଛନ୍ତି ଧନେଶ୍ୱର ମହାପାତ୍ର। ଶବ୍ଦସିନ୍ଧୁ ରଚନା କରିଛନ୍ତି ନଟବର ଶତପଥୀ। ଶବ୍ଦସିନ୍ଧୁ ରଚନା କରିଛନ୍ତି ନଟବର ଶତପଥୀ। ନେକ୍ସଟ ଦେଖିବା ରଙ୍ଗମଞ୍ଚ। ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ ପ୍ରତାପରୁଦ୍ର ଦେବ। ଜଗନ୍ନାଥ ରଙ୍ଗମଞ୍ଚ ପ୍ରତାପରୁଦ୍ର ଦେବ। ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲ। ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲ। କଠପଦା ରଙ୍ଗମଞ୍ଚ ରଘୁନାଥ। କଠପଦା ରଙ୍ଗମଞ୍ଚ ରଘୁନାଥ। ଜଗନ୍ନାଥ ଥିଏଟର ଉମାଚରଣ ବିଶ୍ୱାସ। ଜଗନ୍ନାଥ ଥିଏଟର ଉମାଚରଣ ବିଶ୍ୱାଳ। ଜଗନ୍ନାଥ ଥିଏଟର ଉମାଚରଣ ବିଶ୍ୱାଳ। ବୀଣାପାଣି ଥିଏଟର କଟକ ଶ୍ୟାମସୁନ୍ଦର ମାଖିଆ। ବୀଣାପାଣି ଥିଏଟର କଟକ ଶ୍ୟାମସୁନ୍ଦର ମାଖିଆ। ପଦ୍ମନାଭ ରଙ୍ଗାଳୟ ପଦ୍ମନାଭ ନାରାୟଣ ଦେବ। ପଦ୍ମନାଭ ରଙ୍ଗାଳୟ ପଦ୍ମନାଭ ନାରାୟଣ ଦେବ। ପୁରୀ ଥିଏଟର 1997। ପୁରୀ ଥିଏଟର 1997। ବିକ୍ରମ ଥିଏଟର ରାଜବିକ୍ରମ ଦେବ। ବିକ୍ରମ ଥିଏଟର ରାଜବିକ୍ରମ ଦେବ 1905। ବାସନ୍ତୀ ରଙ୍ଗମଞ୍ଚ କୁଞ୍ଜବିହାରୀ ବସ। ବାସନ୍ତୀ ରଙ୍ଗମଞ୍ଚ କୁଞ୍ଜବିହାରୀ ବସ। ଉଷା ରଙ୍ଗମଞ୍ଚ ରଜନୀକାନ୍ତ ବିଶ୍ୱାସ। ଉଷା ରଙ୍ଗମଞ୍ଚ ରଜନୀକାନ୍ତ ବିଶ୍ୱାସ। ଉଷା ରଙ୍ଗମଞ୍ଚ ରଜନୀକାନ୍ତ ବିଶ୍ୱାସ। ରାଧାକୃଷ୍ଣ ଥିଏଟର ବନମାଳୀ ପତି। ରାଧାକୃଷ୍ଣ ଥିଏଟର ବନମାଳୀ ପତି। ଓଡ଼ିଶା ଥିଏଟର କାଳୀଚରଣ ପଟ୍ଟନାୟକ। ଓଡ଼ିଶା theatre Kalicharan Patnaik. Annapurna theatre Puri. Annapurna A Puri Somnath Das. Annapurna A Puri Somnath Das. Annapurna B Cuttack Lingaraj Mishra. Annapurna B Cuttack Lingaraj Mishra. Janata Rangamancha Cuttack Biju Patnaik. Janata Rangamancha Cuttack Biju Patnaik. Ekamra theatre Kamalalochana Mohanty. Ekamra theatre Kamalalochana Mohanty. Kalashree theatre Natabar Sen. Kalashree theatre Natabar Sen. Srujani Natya Sanstha Manoranjan Das. Srujani Natya Sanstha Manoranjan Das. Sanket Natya Sanstha Biswajit Das. Sanket Natya Sanstha Biswajit Das. ଏବଂ ଆମେ ନାଟ୍ୟ ସଂସ୍ଥା ବିଜୟ ମିଶ୍ର। ଏବଂ ଆମେ ନାଟ୍ୟ ସଂସ୍ଥା ବିଜୟ ମିଶ୍ର। କଳିଙ୍ଗ କଳା ପରିଷଦ ରମେଶ୍ୱର ପ୍ରସାଦ ପାଣିଗ୍ରାହୀ। କଳିଙ୍ଗ କଳା ପରିଷଦ ରମେଶ୍ୱର ପ୍ରସାଦ ପାଣିଗ୍ରାହୀ। ଭାରତୀ ଥିଏଟର ରାମଚନ୍ଦ୍ର ମିଶ୍ର। ଭାରତୀ ଥିଏଟର ରାମଚନ୍ଦ୍ର ମିଶ୍ର। ରୂପଶ୍ରୀ ଥିଏଟର ସୁରେନ୍ଦ୍ରନାଥ ଦାସ ଲକ୍ଷ୍ମୀଧର ନାୟକ। ରୂପଶ୍ରୀ theatre Surendranath Das Laxmidhar Nayak. Life and rhythm Rourkela. Life and rhythm Rourkela. Kalinga Kala Parishad Rourkela. Kalinga Kala Parishad Rourkela. Pancham Veda Rourkela. Pancham Veda Rourkela. Spandana Rourkela. Spandana Rourkela. Kalachal academy Rourkela. Sabuja Natya Sanstha Bhubaneswar. Sabuja Natya Sanstha Bhubaneswar. Shaukhini Kalakar Sangha Bargarh. Shaukhini Kalakar Sangha Bargarh. ସୁର ସାଂସ୍କୃତିକ ସଂସଦ କୋରାପୁଟ। ସୁର ସାଂସ୍କୃତିକ ସଂସଦ କୋରାପୁଟ। କୌଶିଜ ଥିଏଟର କେନ୍ଦୁଝର। କୌଶିଜ ଥିଏଟର କେନ୍ଦୁଝର। ନାଟ୍ୟକଳା ସଂସଦ ଦେବଗଡ଼। ନାଟ୍ୟକଳା ସଂସଦ ଦେବଗଡ଼। ସ୍ମୃତି କଟକ। ସ୍ମୃତି କଟକ। ଶିଳ୍ପୀ ଢେଙ୍କାନାଳ। ଶିଳ୍ପୀ ଢେଙ୍କାନାଳ। ଓଡ଼ିଶା ଏକାଡେମୀ 1957। ସଙ୍ଗୀତ ନାଟ୍ୟ ଏକାଡେମୀ 1957।
ରାଉରକେଲାସ୍ଥ କଲଚରାଲ ଏକାଡେମୀ 1961। ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶ ସଂସ୍ଥା 1970। ପ୍ରେସ୍ କଟକ ମିଶନ ପ୍ରେସ୍ 1937। କଟକ ପ୍ରିଣ୍ଟିଂ ପ୍ରେସ୍ 1966। କଟକ printing press 1966। Utkal printing କୋ 1969। ଉତ୍କଳ ହିତୈଷିଣୀ ପ୍ରେସ୍ 1973। ଉତ୍କଳ ହିତୈଷିଣୀ ପ୍ରେସ୍ 1973। ଭକ୍ତିଦାୟିନୀ ପ୍ରେସ୍ 1974। ଭକ୍ତିଦାୟିନୀ ପ୍ରେସ୍ 1974। ଗଞ୍ଜାମ ପ୍ରେସ୍ 1975। ଗଞ୍ଜାମ ପ୍ରେସ୍ 1975। ମୟୂରଭଞ୍ଜ ପ୍ରେସ୍ 1979। ମୟୂରଭଞ୍ଜ ପ୍ରେସ୍ 1979। ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନ୍ 1885। ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନ୍ 1885। ବାମଣ୍ଡା ପ୍ରେସ୍ 1885। ପୁରୀ ପ୍ରିଣ୍ଟିଂ କମ୍ପାନୀ 1990, ସରି, 1890। ପୁରୀ ପ୍ରିଣ୍ଟିଂ କମ୍ପାନୀ 1890। କେତେକ ସଂଗଠନ: ଓଡ଼ିଶା ମିଶନ ଏକାଡେମୀ ଆସାମ ଆମସନ୍ ସଟନ୍ 1813। ଓଡ଼ିଶା ମିଶନ ଏକାଡେମୀ ଆମ୍ସନ୍ ସଟନ୍ 1813। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା 1877। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା 1877। ଉତ୍କଳ ଭାଷା ଦୀପିନୀ ସଭା 1867। ଉତ୍କଳ ଭାଷା ଦୀପିନୀ ସଭା 1867। ଉତ୍କଳ ଉଲ୍ଲାସିନୀ ସଭା 1867। ଉତ୍କଳ ଉଲ୍ଲାସିନୀ ସଭା 1867। କଟକ ଡିଟେକ୍ଟିଭ କ୍ଲବ 1868। କଟକ ଡିଟେକ୍ଟିଭ କ୍ଲବ 1868। ଉତ୍କଳ ଭାଷା ଉଦ୍ଦୀପନୀ ସଭା 1873। ଉତ୍କଳ ଭାଷା ଉଦ୍ଦୀପନୀ ସଭା 1873। ଉତ୍କଳ ଭାଷା ଉଦ୍ଦୀପନୀ ସଭା 1873। ଉତ୍କଳ ଦେଶ ହିତୈଷିଣୀ ସଭା 1874। ଉତ୍କଳ ଦେଶ ହିତୈଷିଣୀ ସଭା 1874। ଉତ୍କଳ ସଭା 1877। ଉତ୍କଳ ସଭା 1877। ଉତ୍କଳ ସାହିତ୍ୟ ସମ୍ମିଳନୀ 1867, ସରି, 86। ଉତ୍କଳ ସାହିତ୍ୟ ସମ୍ମିଳନୀ 1886। କଟକ ଆଲୋଚନା ସଭା 1893। କଟକ ଆଲୋଚନା ସଭା 1893। ବାମଣ୍ଡା ଆଲୋଚନା ସଭା 1894। ବାମଣ୍ଡା ଆଲୋଚନା ସଭା 1894। ସାହିତ୍ୟ ଆଲୋଚନା ସଭା 1895। ସାହିତ୍ୟ ଆଲୋଚନା ସଭା 1895। ଉତ୍କଳ ସାହିତ୍ୟ ସମାଜ, ଉତ୍କଳ ସାହିତ୍ୟ ସମାଜ 1903। ଉତ୍କଳ ସାହିତ୍ୟ ସମାଜ 1903। ସବୁଜ ସାହିତ୍ୟ ସମିତି 1925। ସବୁଜ ସାହିତ୍ୟ ସମିତି 1925। ପ୍ରାଚୀ ସମିତି 1928। ପ୍ରାଚୀ ସମିତି 1928। ନବଯୁଗ ସାହିତ୍ୟ ସଂସଦ 1935। ନବଯୁଗ ସାହିତ୍ୟ ସଂସଦ 1935। କଳିଙ୍ଗ ଭାରତୀ 1944। କଳିଙ୍ଗ ଭାରତୀ 1944। କୋଲକାତା ୟୁନିଭର୍ସିଟି ଓଡ଼ିଆ PG 1919। Kolkata university Odia PG 1919। Ravenshaw honours 1942। Fakirmohan Sahitya Parishad 1948। ବିବିଧ ଦେଖିବା ଆମର ବାସ୍ତବବାଦ। ବାସ୍ତବବାଦର ପ୍ରଣେତା ହେଉଛନ୍ତି ବାଲଜାକ୍ ଟଲଷ୍ଟୟ। ବାସ୍ତବବାଦର ପ୍ରଣେତା ବାଲଜାକ୍ ଟଲଷ୍ଟୟ। ପ୍ରକୃତିବାଦ ବା ସ୍ୱଭାବବାଦର ପ୍ରଣେତା ବାଲଜାକ୍ ଏମିଲ ଜୋଲା। ପ୍ରକୃତିବାଦ ବା ସ୍ୱଭାବବାଦର ପ୍ରଣେତା ବାଲଜାକ୍ ଏମିଲ ଜୋଲା। ପ୍ରତୀକବାଦର ପ୍ରଣେତା ମାଲାର୍ମେ। ପ୍ରତୀକବାଦର ପ୍ରଣେତା ମାଲାର୍ମେ। ଚିତ୍ରକଳ୍ପବାଦର ପ୍ରଣେତା ହେଉଛନ୍ତି ଟି.ଏସ୍. ଇଲିୟଟ। ଚିତ୍ରକଳ୍ପବାଦର ପ୍ରଣେତା ଟି.ଏସ୍. ଇଲିୟଟ। ପ୍ରତୀକବାଦର ମାଲାର୍ମେ, ଚିତ୍ରକଳ୍ପବାଦର ଟି.ଏସ୍. ଇଲିୟଟ। ଏଗୁଡ଼ିକ ଆସେ ଏକ୍ଜାମରେ, ହେଲା। ଅସ୍ତିତ୍ୱବାଦର ପ୍ରଣେତା ସାଲଭଡର ଡାଲି, ଜନ୍ ମିରୋ। ଅସ୍ତିତ୍ୱବାଦର ପ୍ରଣେତା ସାଲଭଡର ଡାଲି, ଜନ୍ ମିରୋ। ସ୍ଥିତିବାଦର ପ୍ରଣେତା କିୟରଗାର୍ଡ, ନିତ୍ସେ। ସ୍ଥିତିବାଦର ପ୍ରଣେତା କିୟରଗାର୍ଡ, ନିତ୍ସେ, କ୍ୟାମୁ। ବିଘଟନବାଦର ପ୍ରଣେତା ଜାକ୍ ଡେରିଡା। ବିଘଟନବାଦର ପ୍ରଣେତା ଜାକ୍ ଡେରିଡା। ବିଘଟନବାଦର ପ୍ରଣେତା ଜାକ୍ ଡେରିଡା। ପ୍ରତୀତିବାଦର ପ୍ରଣେତା ଫ୍ରାନ୍ସର ସିଜାନେ। ପ୍ରତୀତିବାଦର ପ୍ରଣେତା ଫ୍ରାନ୍ସର ସିଜାନେ। ଅଭିବ୍ୟଞ୍ଜନବାଦର ପ୍ରଣେତା ହୁଲିଏନ୍ ଅଗଷ୍ଟି ହାବ୍। ଅଭିବ୍ୟଞ୍ଜନବାଦର ପ୍ରଣେତା ହୁଲିଏନ୍ ଅଗଷ୍ଟିନ୍ ହାବ୍। ଅମୃତାକ୍ଷରର ପ୍ରବକ୍ତା ଆଲଫ ସରେ। ଅମିତ୍ରାକ୍ଷରର ପ୍ରବକ୍ତା ଆଲଫ ସରେ। ଅମିତ୍ରାକ୍ଷରର ପ୍ରବକ୍ତା ଆଲଫ ସରେ। ସନେଟ୍ ଅକ୍ଟେଭ ସେଟେଷ୍ଟ। ସନେଟ୍ ଇତାଲୀୟ ଅର୍ଥ କ୍ଷୁଦ୍ର ସଙ୍ଗୀତ। ସନେଟ୍ର ଇତାଲୀୟ ଅର୍ଥ କ୍ଷୁଦ୍ର ସଙ୍ଗୀତ। ଫକୀରମୋହନ ପ୍ରଥମ ବାସ୍ତବବାଦୀ ଓଡ଼ିଆ ଲେଖକ। ଫକୀରମୋହନ ହେଉଛନ୍ତି ପ୍ରଥମ ବାସ୍ତବବାଦୀ ଓଡ଼ିଆ ଲେଖକ। ବାରମାସ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୋଇଥାଏ। ବାରମାସ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୋଇଥାଏ। ଚକ୍ରବାକ ନାମରେ ଚକ୍ରପାଣି ପଟ୍ଟନାୟକ ଓଡ଼ିଶାରେ ପ୍ରସିଦ୍ଧ। ଚକ୍ରବାକ ନାମରେ ଚକ୍ରପାଣି ପଟ୍ଟନାୟକ ଓଡ଼ିଶାରେ ପ୍ରସିଦ୍ଧ। ପରାକୃତ ଭାଷା ହିଂସୁ ଥାଇ ରୁଦ୍ର ସୁଧାନିଧି। ପରାକୃତ ଭାଷା ହିଂସୁ ଥାଇ ରୁଦ୍ର ସୁଧାନିଧି। ଜଗମୋହନ ମହାନ୍ତିଙ୍କର ଜୀବନ ଚରିତ ଜୟଦେବଙ୍କ ଉପରେ ଲଳିତ ଲବଙ୍ଗଲତା। ତିଳମାର ନୃତ୍ୟ ପରିମଳା କାବ୍ୟର ଅଂଶବିଶେଷ। ତିଳମାର ନୃତ୍ୟ ପରିମଳା କାବ୍ୟର ଅଂଶବିଶେଷ। ବିରହବଂଶୀ ଦୟାନିଧି ମିଶ୍ରଙ୍କ କବିତା ସଂକଳନ। ବିରହବଂଶୀ ଦୟାନିଧି ମିଶ୍ରଙ୍କ କବିତା ସଂକଳନ। ନରସିଂହ ସେଣ ରସିକବନ୍ଧୁ। ସାମୂହିକ ଅଭିଜ୍ଞତାର ଏକ ଅଭିବ୍ୟକ୍ତି ପ୍ରବାଦ ପ୍ରବଚନ। ସାମୂହିକ ଅଭିଜ୍ଞତାର ଏକ ଅଭିବ୍ୟକ୍ତି ପ୍ରବାଦ ପ୍ରବଚନ। ଅବକ୍ରମତତ୍ତ୍ୱଭିତ୍ତିକ ଲୋକନାଟକର ଆଲୋଚନାର କେନ୍ଦ୍ରରେ ଦେବତାଙ୍କୁ ମାନବାୟିତ କରିବାର ପ୍ରକ୍ରିୟା ଥାଏ। ରାଜା କୃଷ୍ଣସିଂହ ସଂସ୍କୃତ ଗ୍ରନ୍ଥକୁ ଓଡ଼ିଆରେ ପଦ୍ୟାନୁବାଦ କରିଥିଲେ। ରାଜା କୃଷ୍ଣସିଂହ ସଂସ୍କୃତ ଗ୍ରନ୍ଥକୁ ଓଡ଼ିଆରେ ପଦ୍ୟାନୁବାଦ କରିଥିଲେ। କବିତା ଯୁଦ୍ଧ ନୁହେଁ ପ୍ରେମ, ରାଜକିଶୋର ପଣ୍ଡା। କବିତା ଯୁଦ୍ଧ ନୁହେଁ ପ୍ରେମ, ରାଜକିଶୋର ପଣ୍ଡା। ଆଗାମୀକାଲି ଯୌଥ କବିତା ସଂକଳନର କବି ସଂଖ୍ୟା। ପ୍ରାଚୀନ ଲୋକନାଟକ ସଖୀ ନାଟକ। ପ୍ରାଚୀନ ଲୋକନାଟକ ସଖୀ ନାଟକ। ପ୍ରାଚୀନ ଲୋକନାଟକ ସଖୀ ନାଟକ। ଲୁପ୍ତ ନାଟକ ଲଳିତାପାଲା। ଲୁପ୍ତ ନାଟକ ଲଳିତାପାଲା। ଆମର ଲଳିତାପାଲା ଆଉ ଏବେ ଦେଖାଯାଉନି, ଲୁପ୍ତ ହେଇଯାଇଛି। ଅବଲୋକିତେଶ୍ୱର ଧର୍ମର ପ୍ରତିନିଧି କରିଛନ୍ତି। ସାରଳା ମହାଭାରତ ଅନୁକରଣ। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ 7ଟି ବିଗ୍ରହ ବିଦ୍ୟମାନ। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ 7ଟି ବିଗ୍ରହର ବିଦ୍ୟମାନ। ଯମକରାଜ ଚଉତିଶା ଆଳଙ୍କାରିକ ଚଉତିଶା। ଯମକରାଜ ଚଉତିଶା ଆଳଙ୍କାରିକ ଚଉତିଶା। ନଗେନ୍ଦ୍ରନାଥ ବସୁଙ୍କ ମତରେ ଲୁଇପା ମୟୂରଭଞ୍ଜର ଅଧିବାସୀ। ନଗେନ୍ଦ୍ରନାଥ ବସୁଙ୍କ ମତରେ ଲୁଇପା ମୟୂରଭଞ୍ଜର ଅଧିବାସୀ। ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମ୍ଭେ ଜଗତ ତାରଣ, ରାଧାମୋହନ ଗଡ଼ନାୟକ। ଏକମ ରାଜନୈତିକ ନାଟକ କାଞ୍ଚନମାଳା। ଏକମ ରାଜନୈତିକ ନାଟକ କାଞ୍ଚନମାଳା। ନିମ୍ବାର୍କ ସମ୍ପ୍ରଦାୟର ସର୍ବପ୍ରାଚୀନ ମଠ ରାଧାକୃଷ୍ଣ ମଠ। ନିମ୍ବାର୍କ ସମ୍ପ୍ରଦାୟର ସର୍ବପ୍ରାଚୀନ ମଠ ରାଧାକୃଷ୍ଣ ମଠ। ସାଧାରଣ ସମାସ ରହିତ ଗଦ୍ୟ ରଚନା ମୁକ୍ତକ। ସାଧାରଣ ସମାସ ରହିତ ଗଦ୍ୟ ରଚନା ମୁକ୍ତକ। ଏକମ ବୌଦ୍ଧ ସନ୍ନ୍ୟାସୀ ଓଡ଼ିଶାର ତପସ୍ୱୀ ଭଲ୍ଲିକ। ଏକମ ବୌଦ୍ଧ ସନ୍ନ୍ୟାସୀ ଓଡ଼ିଶାର ତପସ୍ୱୀ ଭଲ୍ଲିକ। ବୌଦ୍ଧ ଧର୍ମର ବିବରଣୀ ପାଲି ଭାଷାରେ ଲିଖିତ। ବୌଦ୍ଧ ଧର୍ମର ବିବରଣୀ ପାଲି ଭାଷାରେ ଲିଖିତ। ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି। ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କରା। ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କରା। କାଳଚକ୍ରଯାନର ପ୍ରବର୍ତ୍ତକ ଆଚାର୍ଯ୍ୟ ପୀତପାଦ। କାଳଚକ୍ରଯାନର ପ୍ରବର୍ତ୍ତକ ଆଚାର୍ଯ୍ୟ ପୀତପାଦ। ନାଥଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ନାଥଧର୍ମର ପ୍ରବର୍ତ୍ତକ ଗୋରେଖନାଥ।
ମହିମା ଧର୍ମ ତତ୍ତ୍ୱ ଗ୍ରନ୍ଥର ଲେଖକ ବିଶ୍ୱନାଥ ବାବା। ମହିମା ଧର୍ମ ତତ୍ତ୍ୱ ଗ୍ରନ୍ଥର ଲେଖକ ବିଶ୍ୱନାଥ ବାବା। ମହାଭାରତର ଗୋଟିଏ ଧାଡ଼ିର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର 32 ଆଉ 9। ମହାଭାରତର ଗୋଟିଏ ଧାଡ଼ିରେ ସର୍ବାଧିକ ଅକ୍ଷର 32, ସର୍ବନିମ୍ନ 9। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନା ଶ୍ରୀ ଭାରତ ଦର୍ପଣ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନା ଶ୍ରୀ ଭାରତ ଦର୍ପଣ। ପ୍ରଥମ ନାଟକ ସମାଲୋଚନା ନାଟ୍ୟକଳା। ପ୍ରଥମ ନାଟକ ସମାଲୋଚନା ନାଟ୍ୟକଳା। ସବୁଜ ଦଳର ଏକମ କବିତା ପୁସ୍ତକ ସବୁଜ କବିତା। ସବୁଜ ଦଳର ପ୍ରଥମ ଏକମ କବିତା ପୁସ୍ତକ ସବୁଜ କବିତା। ସବୁଜ ଦଳର ପତ୍ରିକା ସମ୍ପାଦକ ଯୁଗବାଣୀ ହରିହର ମହାପାତ୍ର। ସବୁଜ ଦଳର ପତ୍ରିକା ସମ୍ପାଦକ ଯୁଗବାଣୀ ହରିହର ମହାପାତ୍ର। ହସ୍ତଲେଖା ପତ୍ରିକା ଅବକାଶ। ହସ୍ତଲେଖା ପତ୍ରିକା ଅବକାଶ। ଅନନ୍ତ ପଟ୍ଟନାୟକଙ୍କ ଏକମାତ୍ର କବିତା ସଂକଳନ ଚଢ଼ା ଉତୁରା। ଅନନ୍ତ ପଟ୍ଟନାୟକଙ୍କ ଏକମାତ୍ର କବିତା ସଂକଳନ ଚଢ଼ା ଉତୁରା। କବି ସଚ୍ଚି ରାଉତରାୟଙ୍କର ଗୋଦାବରୀଶଙ୍କ ମୃତ୍ୟୁରେ ରଚିତ କବିତା ଉଜ୍ଜଳ ପୁରୁଷ। କବି ସଚ୍ଚି ରାଉତରାୟଙ୍କର ଗୋଦାବରୀଶଙ୍କ ମୃତ୍ୟୁରେ ରଚିତ କବିତା ଉଜ୍ଜଳ ପୁରୁଷ। କବି ସଚ୍ଚି ରାଉତରାୟଙ୍କର ଭଗବତୀ ଚରଣ ପାଣିଗ୍ରାହୀଙ୍କ ସ୍ମୃତିଲେଖ। ଆଖଡ଼ା ଘରେ ବୈଠକ ପ୍ରବନ୍ଧ କୃଷ୍ଣପ୍ରସାଦ ବସୁ। ଆଖଡ଼ା ଘରେ ବୈଠକ ପ୍ରବନ୍ଧ କୃଷ୍ଣପ୍ରସାଦ ବସୁ। କପଟପାଶା ଭୀମାଧୀବର। କପଟପାଶା ଭୀମାଧୀବର। ହାରାବତୀ ରାମଚନ୍ଦ୍ର ପଟ୍ଟନାୟକ। ହାରାବତୀ ରାମଚନ୍ଦ୍ର ପଟ୍ଟନାୟକ। ବିନାୟକ ମିଶ୍ର ଇତିହାସ 1962। ମହାଭାରତର ଗଦ୍ୟାନୁବାଦ ଗୋପୀନାଥ ମହାପାତ୍ର। ମହାଭାରତର ଗଦ୍ୟାନୁବାଦ ଗୋପୀନାଥ ମହାପାତ୍ର। ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ କୈଳାସ ପଟ୍ଟନାୟକ। ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ, ସେଠାରେ ଚରିତ୍ର ନଥାନ୍ତି, ହେଲା, ସ୍ଥାବର ଜଙ୍ଗମ ଲେଖିଛନ୍ତି କୈଳାସ ପଟ୍ଟନାୟକ। ନାୟିକା ବିହୀନ ନାଟକ ମଞ୍ଚ ନାୟିକା। ନାୟିକା ବିହୀନ ନାଟକ ମଞ୍ଚ ନାୟିକା। ନାୟିକା ବିହୀନ ଉପନ୍ୟାସ ଚିତ୍ରଗ୍ରୀବ। ନାୟିକା ବିହୀନ ଉପନ୍ୟାସ ଆରୋହୀ ଗଣେଶ୍ୱର ମିଶ୍ର। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଗୁରୁ ବାବାଜୀ ଶ୍ରୀ କିଶୋର ଦାସ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଗୁରୁ ବାବାଜୀ ଶ୍ରୀ କିଶୋର ଦାସ। ମଲାଜହ୍ନ ଲେଖା ହୋଇଛି ରସଗ୍ଧ। ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି ଦେଇଥିଲେ ନୟାଗଡ଼ର ରାଜା ଦରବାର। ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି ଦିଆଯାଇଥିଲା ନୟାଗଡ଼ ରାଜ ଦରବାରରେ। ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ଦିଆଯାଇଥିଲା ବାମଣ୍ଡା ରାଜା ଦରବାରରେ। ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ଦିଆଯାଇଥିଲା ବାମଣ୍ଡା ରାଜା ଦରବାରରେ। ରାଧାନାଥ ରାୟଙ୍କୁ ରାୟବାହାଦୁର ଉପାଧି ଦିଆଯାଇଥିଲା ବ୍ରିଟିଶ ସରକାର। ରାଧାନାଥଙ୍କୁ ରାୟବାହାଦୁର ଉପାଧି ଦେଇଥିଲେ ବ୍ରିଟିଶ ସରକାର। ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ଉପାଧି ଦେଇଥିଲେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ଉପାଧି ଦେଇଥିଲେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଲାବଣ୍ୟବତୀ ଗୋଟିଏ ଛାନ୍ଦରେ ତିନୋଟି ଋତୁର ବର୍ଣ୍ଣନା। ଉପପୁରାଣ ପ୍ଲସ୍ ମହାପୁରାଣ 36। ସାରଳା ଦାସ ଓ ବଳରାମ ଦାସ ଗାଉଁଲି ଭାଷାରେ ଓଡ଼ିଆ ଗ୍ରନ୍ଥ ରଚନା କରିଥିଲେ। ସାରଳା ଦାସ ଓ ବଳରାମ ଦାସ ଗାଉଁଲି ଭାଷାରେ ଓଡ଼ିଆ ଗ୍ରନ୍ଥ ରଚନା କରିଥିଲେ। ଜଗନ୍ନାଥ ଦାସ ସରଳ ତତ୍ସମମୂଳକ ଓଡ଼ିଆ ଶବ୍ଦରେ ଭାଗବତ ରଚନା କରିଥିଲେ। ଜଗନ୍ନାଥ ଦାସ ସରଳ ତତ୍ସମ ମୂଳକ ଓଡ଼ିଆ ଶବ୍ଦରେ ଭାଗବତ ରଚନା କରିଥିଲେ। ପଞ୍ଚସଖା ଯୁଗରେ ଓଡ଼ିଶାରେ ବ୍ରଜବଲ୍ଲୀ ଭାଷା ଓ ସାହିତ୍ୟ ରଚନା କଲେ। ଓଡ଼ିଶାରେ ରାୟ ରାମାନନ୍ଦ ବ୍ରଜବଲ୍ଲୀ ସାହିତ୍ୟର ପ୍ରଥମ ସ୍ରଷ୍ଟା। ଶ୍ରୀ ଚୈତନ୍ୟ ଚରିତାମୃତରେ ରାୟ ରାମାନନ୍ଦଙ୍କ ପ୍ରେମତତ୍ତ୍ୱର କବି ପୂର୍ଣ୍ଣ ବ୍ୟଞ୍ଜନ ସୂଚକ ବ୍ରଜବଲ୍ଲୀ ପଦାବଳୀ ରହିଛି। ଅର୍ଜୁନ ଦାସ ରାମବିବାହ ହେଉଛି ଓଡ଼ିଆ ଭାଷାର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ଅର୍ଜୁନ ଦାସଙ୍କ ରାମ ବିବାହ ହେଉଛି ଓଡ଼ିଆ ଭାଷାର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ଗୀତାଭିଧାନ ଓଡ଼ିଆ ସାହିତ୍ୟର ପ୍ରଥମ କୋଷ ଗ୍ରନ୍ଥ। ଗୀତାଭିଧାନ ଓଡ଼ିଆ ସାହିତ୍ୟର ପ୍ରଥମ କୋଷ ଗ୍ରନ୍ଥ। ଉପମା ଭଞ୍ଜ ବୀରସ୍ୟ ତତ୍ସବ୍ୟ ଅର୍ଥଗୌରବମ୍ କଲ୍ଲୋଳେ ପଦଲାଳିତ୍ୟ ସନ୍ତି ଚିନ୍ତାମଣିତ୍ରୟ, ମୃତ୍ୟୁଞ୍ଜୟ ରଥ। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଅର୍ଥ ଗୌରବଂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି, ମୃତ୍ୟୁଞ୍ଜୟ ରଥ। କଥାଲହରୀ ସଂକଳନର ମୁଖବନ୍ଧ ଲେଖକ ମଧୁସୂଦନ ରାଓ। କଥାଲହରୀ ସଂକଳନର ମୁଖବନ୍ଧ ଲେଖକ ମଧୁସୂଦନ ରାଓ। ଅଭିନବ ଚୈତନ୍ୟ 50ଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଅଭିନବ ଚୈତନ୍ୟ 50ଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ସାଧୁଚରଣ ଦାସ। ସମର ତରଙ୍ଗରେ ରାଜା ତ୍ରିଲୋଚନ ସିଂହଙ୍କ ବିଷୟରେ ପ୍ରଶସ୍ତି ଗାନ କରାଯାଇଛି। ସମର ତରଙ୍ଗରେ ରାଜା ତ୍ରିଲୋଚନ ସିଂହଙ୍କ ବିଷୟରେ ପ୍ରଶସ୍ତି ଗାନ କରାଯାଇଛି। ଝମକ ଗୀତାର ଲେଖକ ଜିରାଦେଇ। ଝମକ ଗୀତର ଲେଖକ ଜିରାଦେଇ। ଦଶପଇ, ଦଶପଇର ସମୁଦାୟ ପଦ ସଂଖ୍ୟା 100। ଦଶପଇର ସମୁଦାୟ ପଦ ସଂଖ୍ୟା 100। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ପ୍ରତ୍ୟେକ ପଦ ଦ୍ୱିଅର୍ଥବୋଧକ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ପ୍ରତ୍ୟେକ ଅର୍ଥ ଦ୍ୱିଅର୍ଥବୋଧକ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏକମ ଛାନ୍ଦ ସ୍ତୁତି ଶ୍ରୀ ଜଗନ୍ନାଥଙ୍କୁ କରାଯାଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏକମ ଛାନ୍ଦରେ ସ୍ତୁତି ଶ୍ରୀ ଜଗନ୍ନାଥଙ୍କୁ କରାଯାଇଛି। ସୀତାଦେବୀ ଖାଡ଼ଙ୍ଗା ପ୍ରଥମ ନାରୀ ନାଟ୍ୟକାର। ସୀତାଦେବୀ ଖାଡ଼ଙ୍ଗା ପ୍ରଥମ ନାରୀ ନାଟ୍ୟକାର। ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖର ଭାଷା ଓଡ଼ିଆ ଓ ତାମିଲ। ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖର ଭାଷା ଓଡ଼ିଆ ଓ ତାମିଲ। ତୁଳସୀ ରାମାୟଣ ଅବଧି ଭାଷାରେ ରଚିତ। ତୁଳସୀ ରାମାୟଣ ଅବଧି ଭାଷାରେ ରଚିତ। ଛାତ୍ର ଦର୍ପଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହସ୍ତପତ୍ରିକା। ଛାତ୍ର ଦର୍ପଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହସ୍ତପତ୍ରିକା। ପ୍ରଥମ ଓଡ଼ିଆ ଅମିତ୍ରାକ୍ଷର କାବ୍ୟ ମହାପାତ୍ର। ପ୍ରଥମ ଓଡ଼ିଆ ଅମିତ୍ରାକ୍ଷର କାବ୍ୟ ମହାଯାତ୍ରା। ପ୍ରଥମ ଓଡ଼ିଆ ଅନୁଦିତ କାବ୍ୟ ଭ୍ରମଭଞ୍ଜନ। ପ୍ରଥମ ଓଡ଼ିଆ ଅନୁଦିତ କାବ୍ୟ ଭ୍ରମଭଞ୍ଜନ। ପ୍ରଥମ ଓଡ଼ିଆ ଆଧୁନିକ ଗୀତିକବି ଏବଂ ସନେଟ୍ କବି ମଧୁସୂଦନ ରାଓ। ପ୍ରଥମ ଓଡ଼ିଆ ଆଧୁନିକ ଗୀତିକବି ଏବଂ ସନେଟ୍ କବି ମଧୁସୂଦନ ରାଓ। କବି ରବର୍ଟ ସାଉଦେ 1890 ମସିହାରେ ସର୍ବପ୍ରଥମେ ଓଡ଼ିଆରେ ଜୀବନୀ ଲେଖକ ହିସାବରେ ଦିବାକର ଦାସ ଓଡ଼ିଶାରେ ସର୍ବପ୍ରଥମେ ମନେ ହୁଅନ୍ତି। ବାଲେଶ୍ୱର ଉତ୍କଳ ସଭା ଉନ୍ନତି ବିଧାୟିନୀ ସଭା। 1866ରେ ବାଲେଶ୍ୱରରେ ଉତ୍କଳ ଉନ୍ନତି ବିଧାୟିନୀ ସଭା। 1867ରେ କଟକ ଉତ୍କଳ ଭାଷା ଉଦ୍ଦୀପନୀ ସଭା। 1867ରେ କଟକ ଉତ୍କଳ ଭାଷା ଉଦ୍ଦୀପନୀ ସଭା। ଚାରିଚକ୍ଷୁ ହରେକୃଷ୍ଣ ମହତାବ କବିତା ସଂକଳନ। କେଦାରଗୌରୀ ପିରାମିସିସ୍ ମେଟାଫିସିସ୍ରୁ ରଚିତ। କେଦାରଗୌରୀ ପିରାମିସିସ୍ ମେଟାଫିସିସ୍ରୁ ଅନୁସରଣ କରାଯାଇଛି। ଚନ୍ଦ୍ରଭାଗା କାବ୍ୟ ଆପୋଲୋ ଡାଫନିଙ୍କ କାବ୍ୟରୁ ଅନୁସରଣ କରିକି ଲେଖାଯାଇଛି। ଚନ୍ଦ୍ରଭାଗା କାବ୍ୟ ଆପୋଲୋ ଡାଫନି। ନନ୍ଦିକେଶ୍ୱରୀ କାବ୍ୟ ସିଜ୍ ଅଫ୍ କର୍ଣ୍ଣଥ। ନନ୍ଦିକେଶ୍ୱରୀ କାବ୍ୟ ସିଜ୍ ଅଫ୍ କର୍ଣ୍ଣଥ। ଉଷା କାବ୍ୟ ଆଣ୍ଟଲାଟ ରେସ୍। ଉଷା କାବ୍ୟ ଆଣ୍ଟଲାଟ ରେସ୍। ସଙ୍ଗୀତ ଶାସ୍ତ୍ରରେ ବାଦ୍ୟ ଚାରି ପ୍ରକାରର: ସୁଶିର, ଘନ, ତତ, ଆନନ୍ଦ। ସୁଶିରରେ ସିଂହ, ଶଙ୍ଖ, ମହୁରୀକୁ ସୁଶିର ବାଦ୍ୟ କୁହାଯାଏ। ସିଂହ ବାଦ୍ୟ, ଶଙ୍ଖ ବାଦ୍ୟ ଆଉ ମହୁରୀ ବାଦ୍ୟକୁ ସୁଶିର ବାଦ୍ୟ କୁହାଯାଏ। ଘନ କରତାଳ, ଘଣ୍ଟା, ଘଣ୍ଟ ଘନ ବାଦ୍ୟ କୁହାଯାଏ। ବୀଣା, ସାରଙ୍ଗ, ସୀତାରକୁ ତତ ବାଦ୍ୟ କୁହାଯାଏ। ଢୋଲ, ତବଲା, ମୃଦଙ୍ଗକୁ ଆନନ୍ଦ ବାଦ୍ୟ କୁହାଯାଏ। ଯୋଗ ଚାରି ପ୍ରକାରର: ମନ୍ତ୍ରଯୋଗ, ଲୟଯୋଗ, ହଠଯୋଗ, ରାଜଯୋଗ। ମନ୍ତ୍ରଯୋଗ, ଲୟଯୋଗ, ହଠଯୋଗ, ରାଜଯୋଗ। ଅଷ୍ଟାଙ୍ଗ ଯୋଗ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏବେ ଆମେ କିଛି ଭାଷା ବିଷୟରେ ଆଲୋଚନା କରିବା। ୟୁନିଟ୍ 1 ଯେଉଁ ଆମର ଅଛି, ପ୍ରଥମେ ହେଉଛି ଆମର ଇଣ୍ଡୋ ୟୁରୋପୀୟ ଭାଷା ଦୁଇ ଭାଗରେ ବିଭକ୍ତ ହୋଇଛି, ହେଲା, କେନ୍ତୁମ୍ବର୍ଗ ଆଉ ସପ୍ତମ ବର୍ଗ। ହେଲା, ପ୍ରଥମେ ଇଣ୍ଡୋ ୟୁରୋପୀୟ ଭାଷା ଆମର ଦୁଇ ଭାଗରେ ବିଭକ୍ତ, କେତୁମ ବର୍ଗ ଆଉ ସପ୍ତମ ବର୍ଗ। ଆମର ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷା, ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷା ହେଉଛି ଆମର ତିନି ଭାଗରେ ବିଭକ୍ତ, ଇରାନୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ଆଉ ଦରଦୀୟ ଆର୍ଯ୍ୟ ଭାଷା। ହେଲା, ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷା ହେଉଛି ଆମର ତିନି ଭାଗରେ ବିଭକ୍ତ। ହେଲା, କ'ଣ କ'ଣ ନା ଇରାନୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ଆଉ ଦରବାରୀୟ ଆର୍ଯ୍ୟ ଭାଷା। ଏବେ ଭାରତୀୟ ଆର୍ଯ୍ୟ ଭାଷା ପୁଣି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି 1550, 1500ରୁ 500 ଖ୍ରୀଷ୍ଟାବ୍ଦ। ହେଲା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଆମର ଦୁଇ ଭାଗରେ ବିଭକ୍ତ, ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତି 1500ରୁ ଆମର 800 ମସିହା, ଲୌକିକ ସଂସ୍କୃତି 800ରୁ 500। ହେଲା, ତ ଆମର ଲୌକିକ ସଂସ୍କୃତି ପୁଣି ଆମର ଭାରତୀୟ ଆର୍ଯ୍ୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ଆମର 400ରୁ 1000 ଖ୍ରୀଷ୍ଟାବ୍ଦ। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା 400ରୁ 1000 ଖ୍ରୀଷ୍ଟାବ୍ଦ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପାଲି ଆଉ ପ୍ରାକୃତ। ପାଲିର ଖ୍ରୀଷ୍ଟାବ୍ଦ ହେଉଛି 400ରୁ 200, ପ୍ରାକୃତର 200ରୁ 500। ପ୍ରାକୃତ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ମହାରାଷ୍ଟ୍ରୀ, ପୌଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ସୌରସେନୀ। ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ମହାରାଷ୍ଟ୍ରୀ, ପୌଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ ଆଉ ସୌରସେନୀ। ମାଗଧୀ ଭାଷାକୁ ପୁଣି ଅପଭ୍ରଂଶ ଆସିଛି ମାଗଧୀରୁ। ଅପଭ୍ରଂଶ ପୁଣି ପାଞ୍ଚ ଭାଗରେ ବିଭକ୍ତ ହେଇଛି ଆମର ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ, କେନ୍ଦ୍ର ମାଗଧୀ। ହେଲା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା 1000ରୁ ଏ ପର୍ଯ୍ୟନ୍ତ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ, ଓଡ଼ିଆ, ବଙ୍ଗଳା, ଆସାମ। ହେଲା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ, ଓଡ଼ିଆ, ବାଂଲା, ଆସାମ। ହେଲା, ବର୍ତ୍ତମାନ ଆମର ସରକାରୀ ଭାଷାରେ 14ଟି ଭାଷାର ପ୍ରାଧାନ୍ୟ ରହିଛି। ହେଲା, ବର୍ତ୍ତମାନ ସରକାରୀ ଭାଷାରେ କେତୋଟି ପ୍ରାଧାନ୍ୟ ରହିଛି? 14ଟି ଭାଷାର ପ୍ରାଧାନ୍ୟ ରହିଛି। ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଦ୍ରାବିଡ଼, ଆଷ୍ଟ୍ରିକ ଆଉ ଆର୍ଯ୍ୟ ତିନି ଭାଗରେ ବିଭକ୍ତ। ମନେ ରଖିବେ, ଭାରତୀୟ ଆର୍ଯ୍ୟ ଭାଷା ଦ୍ରାବିଡ଼, ଆଷ୍ଟ୍ରିକ ଆଉ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ। ଦ୍ରାବିଡ଼ ଭାଷାରେ ଯିବେ ଆମର ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, କଟା, ଗଣ୍ଡ, କନ୍ଧ, କୁରୁଖ, କୁଇ, କଲାମୀ। ହେଲା, ଦ୍ରାବିଡ଼ ଭାଷାରେ ଯିବେ ଆମର ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, କଟା, ଗଣ୍ଡ, କନ୍ଧ, କୁରୁଖ, କୁଇ, କଲାମୀ। ହେଲା, ତାମିଲ ଭାଷାରେ ଆମର ଯିବେ ତାମିଲକୁ ଆମେ ଭାରତର ଦ୍ୱିତୀୟ ବୃହତ୍ତମ ଭାଷା କହିଥାଉ। ତାମିଲକୁ ଆମେ ଭାରତର ଦ୍ୱିତୀୟ ବୃହତ୍ତମ ଭାଷା କହିଥାଉ। ତାମିଲ ଭାଷା ହେଉଛି ଏହା ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ କଥିତ। ତାମିଲ ଭାଷା କେଉଁଠୁ କଥିତ ନା ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ। ଏହାର ଉତ୍କୃଷ୍ଟ ସାହିତ୍ୟ ହେଉଛି ସଙ୍ଗମ ସାହିତ୍ୟ। ତାମିଲ ଭାଷାର ଉତ୍କୃଷ୍ଟ ସାହିତ୍ୟ ହେଉଛି ସଙ୍ଗମ ସାହିତ୍ୟ। ଏହାର ବ୍ୟାକରଣ ହେଉଛି ଟଲକାପିୟ, ଆମର ଟଲକାପିୟମ। ହେଲା, ଆମର ତାମିଲ ଭାଷାର ବ୍ୟାକରଣ ହେଉଛି ଟଲକାପିୟମ। ଲିଖିତ ସାହିତ୍ୟ କୃତି ହେଉଛି ତିରୁକୁଲ ଓ ନାଲାଦିଆର। ହେଲା, ଆମର ତାମିଲ ଭାଷାର ଲିଖିତ ବ୍ୟାକରଣ, ସରି, ତାମିଲ ଭାଷାର ଲିଖିତ ସାହିତ୍ୟ କୃତି ହେଉଛି ତିରୁକୁଲ ଆଉ ନାଲାଦିଆ। ତେଲୁଗୁ, ତାପରେ ତେଲୁଗୁ ଭାଷା, ଏହି ଭାଷାର ପ୍ରାଚୀନ କ୍ଷେତ୍ର ହେଉଛି ଆନ୍ଧ୍ରପ୍ରଦେଶ। ତେଲୁଗୁ ଭାଷାର ପ୍ରାଚୀନ କ୍ଷେତ୍ର ହେଉଛି ଆନ୍ଧ୍ରପ୍ରଦେଶ। ତେଲୁଗୁ ଭାଷାର ଆଦିକବି ହେଉଛନ୍ତି ନାନାୟା। ତେଲୁଗୁ ଭାଷାର ଆଦିକବି ହେଉଛନ୍ତି ନାନାୟା। ନାନାୟା ହେଉଛି 1022 ଖ୍ରୀଷ୍ଟାବ୍ଦରେ ତେଲୁଗୁ ଭାଷାର ସଂସ୍କୃତ ମହାଭାରତର ଆଦିପର୍ବ, ସଭା ପର୍ବ ଓ ବନ ପର୍ବକୁ ଅନୁବାଦ କରିଥିଲେ। ନାନାୟା କ'ଣ କରିଥିଲେ ନା 1022 ଖ୍ରୀଷ୍ଟାବ୍ଦରେ ତେଲୁଗୁ ଭାଷାର ସଂସ୍କୃତ ମହାଭାରତର ଆଦିପର୍ବ, ସଭା ପର୍ବ ଓ ବନ ପର୍ବକୁ ଅନୁବାଦ କରିଥିଲେ। ନେକ୍ସଟ କାନ୍ନାଡ଼ା ଭାଷା। କାନ୍ନାଡ଼ା ଭାଷା ଆମର ଏହା ହେଉଛି କର୍ଣ୍ଣାଟକର ଭାଷା। କାନ୍ନାଡ଼ା ଭାଷା ହେଉଛି ଏହା କର୍ଣ୍ଣାଟକର ଭାଷା। ପ୍ରାଚୀନତମ ସାହିତ୍ୟ ଗ୍ରନ୍ଥ କବି ନୃପତୁଙ୍ଗ, କବି ଭାଜମାର୍ଗ, ରାଷ୍ଟ୍ରକବି କୁମ୍ଭେନ୍ଦୁ। ହେଲା, କାନାଡ଼ା ଭାଷାର ରାଷ୍ଟ୍ର କବି ହେଉଛନ୍ତି କୁଭେମ୍ପୁ। କାନାଡ଼ା ଭାଷାର ରାଷ୍ଟ୍ରକବି ହେଉଛନ୍ତି କୁଭେମ୍ପୁ। ହେଲା, ପ୍ରାଚୀନ ସାହିତ୍ୟ ଗ୍ରନ୍ଥ ହେଉଛି କବି ନୃପତୁଙ୍ଗ, କବି ମହାଶୟ। ମାଲାୟାଲମ ଭାଷା। ମାଲାୟାଲମ ଏହାର ଅର୍ଥ ହେଉଛି ପାର୍ବତ୍ୟ ଉପତ୍ୟକା। ମାଲାୟାଲମର ଅର୍ଥ ହେଉଛି ପାର୍ବତ୍ୟ ଉପତ୍ୟକା। ଏହାର ପ୍ରଧାନ କ୍ଷେତ୍ର ହେଉଛି କେରଳ। ମାଲାୟାଲମର ପ୍ରଧାନ କ୍ଷେତ୍ର ହେଉଛି କେରଳ। ନେକ୍ସଟ ଅଷ୍ଟ୍ରିକ ଭାଷା। କନ୍ଧ, କଲ୍ହ, ଶବର, ସାନ୍ତାଳ, ମୁଣ୍ଡା, ଷଣ୍ଢ ଏହାର ପ୍ରଧାନ ଭାଷା। ଅଷ୍ଟ୍ରିକ ଭାଷାର ପ୍ରଧାନ ଭାଷା କ'ଣ ନା କନ୍ଧ, କଲ୍ହ, ଶବର, ସାନ୍ତାଳ, ମୁଣ୍ଡା, ଶସ୍ତ ଏହାର ପ୍ରଧାନ ଭାଷା ହେଲା। ଆମର ଅଷ୍ଟ୍ରିକ ଭାଷାର ପ୍ରଧାନ ଭାଷା ହେଉଛି ମୁଣ୍ଡା ଭାଷା। ଅଷ୍ଟ୍ରିକ ଭାଷାର ପ୍ରଧାନ ଭାଷା ହେଉଛି ମୁଣ୍ଡା ଭାଷା। ଏହା ଦୁଇ ଭାଗରେ ବିଭକ୍ତ, ଅଷ୍ଟ୍ରୋ ଏସିଆଟିକ୍ ଆଉ ଅଷ୍ଟ୍ରୋନେସିଆଟିକ୍। ଅଷ୍ଟ୍ରୋ ଏସିଆଟିକ୍ ଆଉ ଅଷ୍ଟ୍ରୋନେସିଆଟିକ୍। ଅଷ୍ଟ୍ରୋ ଏସିଆଟିକ୍ ହେଉଛି, ଅଷ୍ଟ୍ରୋ ଏସିଆଟିକ୍ରେ କେଉଁ କେଉଁ ଭାଷା ଯିବେ ନା ଖାସିନିକବର, ମନଖେର, ସାଲୋୱାନ, ମଇ, ମାଲାକାନ, ମୁଣ୍ଡା ଭାଷା। ଏହି ଭାଷାର କ୍ଷେତ୍ର ସ୍ଥାନ ହେଉଛି, ଆମର ଅଷ୍ଟ୍ରୋ ଏସିଆଟିକ୍ ଭାଷାର ସ୍ଥାନ ପୂର୍ବ ଭାରତ, ମଧ୍ୟ ଭାରତ, ପାର୍ବତ୍ୟ ଅଞ୍ଚଳ, ଶ୍ୟାମ ଓ ବ୍ରହ୍ମପୁରରେ ପାର୍ବତ୍ୟ ଅଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନ ଦକ୍ଷିଣ ପୂର୍ବ ଅଞ୍ଚଳ, ଦକ୍ଷିଣ ପ୍ରଶାନ୍ତ ମହାସାଗରସ୍ଥ ଆଗ୍ନେୟ ଦ୍ୱୀପ ହେଲା। ଆମର ଅଷ୍ଟ୍ରୋ ଏସିଆଟିକ୍ ଭାଷାର ସ୍ଥାନ ହେଉଛି ପୂର୍ବ ଭାରତ, ମଧ୍ୟ ଭାରତ, ପାର୍ବତ୍ୟାଞ୍ଚଳ, ଶ୍ୟାମ ଓ ବ୍ରହ୍ମଦେଶର ପାର୍ବତ୍ୟାଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନର ଦକ୍ଷିଣ ପାର୍ବତ୍ୟ ଅଞ୍ଚଳ ହେଲା। ନେକ୍ସଟ ମୁଣ୍ଡା ଭାଷା। ମୁଣ୍ଡା ଭାଷା ଆମର ଦୁଇ ଭାଗରେ ବିଭକ୍ତ, ପୂର୍ବ ଶାଖା, ପଶ୍ଚିମ ଶାଖା। ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ, ପୂର୍ବ ଶାଖା, ପଶ୍ଚିମ ଶାଖା। ପୂର୍ବ ଶାଖାରେ ଆମର ଯାଉଛନ୍ତି ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କରୁଞ୍ଜି ଏବଂ କତୁଆ। ପୂର୍ବ ଶାଖାରେ ଯାଉଛନ୍ତି ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କରୁଞ୍ଜା ଏବଂ କତ। ପଶ୍ଚିମ ଶାଖାରେ ଯାଉଛନ୍ତି କୁର୍ପ। ପଶ୍ଚିମ ଶାଖାରେ ଯାଉଛନ୍ତି କୁର୍ପ, କାନାଭରି, ଜୁଆଙ୍ଗ, ଶବର, ପିରିଞ୍ଚା। ପଶ୍ଚିମ ଶାଖାରେ ଯାଉଛନ୍ତି କୁର୍ପ, କାନାଭରି, ଜୁଆଙ୍ଗ, ଶବର, ପିରଞ୍ଚା। ତାପରେ ଆମର ଅଷ୍ଟ୍ରୋନେସିଆ ଭାଷା। ଅଷ୍ଟ୍ରୋନେସିଆ ଭାଷା ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆ ଆଉ ସେନିଆନ ହେଲା। ଆମର ଅଷ୍ଟ୍ରୋନେସିଆ ଭାଷା ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆ ଆଉ ସେନିଆନ ଆମର। ତାପରେ ଆସିଲେ ମାଲାୟାଲମ। ମାଲାୟାଲମ ଭାଷା ଆମର ଚାରି ଭାଗରେ ବିଭକ୍ତ, ମାଲାଗାଲିଆ ଶାଖା, ତବାଲକ ଶାଖା, ମାଳୟଜେବ ଶାଖା, ପୂର୍ବ ଇଣ୍ଡୋନେସିଆ ଶାଖା। ତାପରେ ଆମର ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା ଆମର ତିନି ଭାଗରେ ବିଭକ୍ତ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ହେଲା। ଆମର ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପୁଣି ଦୁଇ ଭାଗରେ ବିଭକ୍ତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି 1500ରୁ 500 ହେଲା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଦୁଇ ଭାଗରେ ବିଭକ୍ତ, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତି 1500ରୁ 800, ଲୌକିକ ସଂସ୍କୃତି 800ରୁ 500 ହେଲା। ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେତେ ଭାଗରେ? ଦୁଇ ଭାଗରେ, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତିର ଅନ୍ୟ ନାମ ହେଉଛି ଛାନ୍ଦମ ହେଲା। ଏହି ଭାଷା ଧାତୁ ପ୍ରଧାନ। ବୈଦିକ ସଂସ୍କୃତି ଭାଷା ଧାତୁ ପ୍ରଧାନ, ତାର ଅନ୍ୟ ନାମ ହେଉଛି ଛାନ୍ଦମ ହେଲା। ଲୌକିକ ସଂସ୍କୃତିକୁ ଦେବଭାଷା କୁହାଯାଏ ହେଲା। କ୍ଲାସିକାଲ ସଂସ୍କୃତିକୁ କ୍ଲାସିକାଲ ସଂସ୍କୃତ ମଧ୍ୟ କୁହାଯାଏ। ଲୌକିକ ସଂସ୍କୃତ ଦେବଭାଷାର ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ଦେବଭାଷାର ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ତାର ପ୍ରଣେତା ହେଉଛନ୍ତି ପାଣିନି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା 500ରୁ 1000 ଖ୍ରୀଷ୍ଟାବ୍ଦ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା 500ରୁ 1000 ଖ୍ରୀଷ୍ଟାବ୍ଦ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି, ପ୍ରାକୃତ, ଅପଭ୍ରଂଶ। ପାଲିର ଖ୍ରୀଷ୍ଟାବ୍ଦ 500ରୁ 200, ପ୍ରାକୃତର ଖ୍ରୀଷ୍ଟାବ୍ଦ 200ରୁ 500, ଅପଭ୍ରଂଶର ଖ୍ରୀଷ୍ଟାବ୍ଦ 500ରୁ 1000 ହେଲା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ, ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି ହେଉଛି ଲୌକିକ ସଂସ୍କୃତିରୁ ଏହା ଉତ୍ପତ୍ତି। ପାଲି ଭାଷା ଲୌକିକ ସଂସ୍କୃତିରୁ ଉତ୍ପତ୍ତି। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ, ଅର୍ଦ୍ଧମାଗଧୀ। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ, ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ ଆଉ ଅର୍ଦ୍ଧମାଗଧୀ।
ତାପରେ ଦେଖିବା ଓଡ଼ିଆ ଭାଷାର ବିକାଶ କ୍ରମ। ଓଡ଼ିଆ ଭାଷା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶରୁ ଆସିଛି। ଓଡ଼ିଆ ଭାଷା କେଉଁଠୁ ଆସିଛି ନା ପୂର୍ବ ମାଗଧୀ ଅପଭ୍ରଂଶରୁ ଆସିଛି। ହେଲା, କ୍ରମ ବିକାଶ। ଧର୍ମରାଜ ସୁମଣ୍ଡଳ ଲେଖ 569। ଧର୍ମରାଜ ସୁମଣ୍ଡଳ ଲେଖ 569। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ 619। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ 619। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମରୁ 1100 ଶତାବ୍ଦୀ। ଗଣ୍ଡି।